ଭୁବନେଶ୍ୱର ମୁସଲମାନ, ଜଟଣୀ ମୁସଲମାନ, ଖୋର୍ଦ୍ଧା ମୁସଲମାନ, ପାଦୁକୁ ଜୁହାର। ମୁକିମ ବଢିଆ ଲୋକ, ସୋଫିଆ ବଢିଆ ଝିଆରୀ ଆମର। ସେ ଚାହେଁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଭାଇ ଭାଇ ଆମେ। ସେ ଯେ ହେଇଛନ୍ତି ତଦନ୍ତ କର, ହାଇ ଲେବୁଲ ତଦନ୍ତ କର। ଯୋଉମାନେ ଏଇ ଗଣ୍ଡଗୋଳରେ ଇନଭଲଭ, ଖାଲି ପାଞ୍ଚ ଛଅ ଜଣଙ୍କୁ ଫରୱାର୍ଡ କରିଦେଲେ ହବନି, ତାଙ୍କୁ ପଠାଅ। କାହିଁକି ଏଡ଼େ ବଡ଼ ସହର, ହଜାର ବର୍ଷର ସହର, ସେ ସହରରେ କାହିଁ ଏ ଗଣ୍ଡଗୋଳ ସୃଷ୍ଟି କରିଛନ୍ତି? ଏ କଟକ ସହରବାସୀ, ହଜାର ବର୍ଷର ସହର କଟକ ସହର, ଭାଇଚାରିଆ ସହର କଟକ ସହର, ଶ୍ରଦ୍ଧାର ସହର କଟକ ସହର, ଆମ ଭିତରେ ଏକତାର ସହର କଟକ ସହର। ଦେବୀ ବିସର୍ଜନକୁ ନେଇ ଯୋଉ ଝାମେଲା ହେଇଛି, ଶାନ୍ତ ହୁଅନ୍ତୁ। ପୋଲିସ ବୋଲ୍ଡ ଷ୍ଟେପ୍ ନେଇଛି, ମୁଁ ପୋଲିସ ଭାଇମାନଙ୍କୁ ଧନ୍ୟବାଦ ଦଉଛି। ସାଥେ ସାଥେ ଆରେଷ୍ଟ କରି ପଠେଇଛନ୍ତି ଏବଂ ଚାରିଆଡ଼େ କର୍ଫ୍ୟୁ କରିଦେଇଛନ୍ତି, ଫୋର୍ସ ଚାରିଆଡ଼େ ଲୋଡ କରିଦେଇଛନ୍ତି। ହେ କଟକ ହିନ୍ଦୁ, ହେ ମୁସଲମାନ, ହେ ଖ୍ରୀଷ୍ଟିଆନ, ହେ ଜୈନ, ମୁଁ ନିବେଦନ କରୁଛି, ପୁରୁଣା ସହର, 1000 ବର୍ଷର ସହର, ଏକତାର ସହର, ଭାଇଚାରିଆ ସହର, ସେଠି କୌଣସି ଗଣ୍ଡଗୋଳ ଯେମିତି ନ ହବ, ଶାନ୍ତି ଫେରି ଆସିବ। ଆମ ଏରିଆରେ ଗୋଟେ ହଉଛି ବିରାଟ ମୁସଲମାନ ଗାଁ କେରଙ୍ଗ, ସର୍ଦାପୁର, ତର୍ତୁଆ, ତରାବଇ, ବେଣାପଞ୍ଜୁରୀ, ରଥିପୁର, ଜଟଣୀ ସହର, ଯଦୁପୁର, ଆମର ଝାଡ଼ପଡ଼ା, ସୁନ୍ଦରପଦା, ମେଣ୍ଢାଶାଳ, ଯେତେ ମୁସଲିମ ଭାଇମାନେ ଆମେ ଗୋଟେ ଭାଇ ଭାଇ ଭଳିଆ ଚଳୁଛୁ। ଆମର ଯୋଉ ବିସର୍ଜନ ହେଲା ଜଟଣୀ ସହରଠୁ, ମୁସଲମାନ ଭାଇମାନେ, ଖ୍ରୀଷ୍ଟିଆନ ମାନେ ଆମ ସାଥିରେ ପ୍ରସନ୍ନ ଥିଲେ, ଶାନ୍ତିପୂର୍ଣ୍ଣ ଭାବେ ହେଇଛି। ସେ ଯେ ହେଇଛନ୍ତି ତଦନ୍ତ କର, ହାଇ ଲେବୁଲ ତଦନ୍ତ କର। ଯୋଉମାନେ ଏଇ ଗଣ୍ଡଗୋଳରେ ଇନଭଲଭ, ଖାଲି ପାଞ୍ଚ ଛଅ ଜଣଙ୍କୁ ଫରୱାର୍ଡ କରିଦେଲେ ହବନି, ତାଙ୍କୁ ପଠାଅ। କାହିଁକି ଏଡ଼େ ବଡ଼ ସହର, ହଜାର ବର୍ଷର ସହର, ସେ ସହରରେ କାହିଁ ଏ ଗଣ୍ଡଗୋଳ ସୃଷ୍ଟି କରିଛନ୍ତି? କାହିଁକି ହିନ୍ଦୁ ମୁସଲମାନ ଝାମେଲା ସୃଷ୍ଟି କରିଛନ୍ତି? ଆମେ ଭାଇ ଭାଇ ଭଳିଆ ହଜାର ବର୍ଷ ହେଲା ହିନ୍ଦୁ ମୁସଲମାନ ଚାରିଆଡ଼େ ଆମେ ବଞ୍ଚିଛୁ, ଚଳୁଛୁ। ଯେତେ ପ୍ରକାର ଯୁଦ୍ଧ ହେଇଛି, ମୁସଲମାନ ହିନ୍ଦୁ ସମସ୍ତେ ମିଶିକି ଆମେ ଲଢିଛୁ। ତୁରନ୍ତ ସବୁ ଦଳର ରାଜନୀତି ନାଇଁ ନାଇଁ, ଭକ୍ତ ଦାସ ଅନୁରୋଧ କରିଛନ୍ତି, ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି, ମୋହନ ମାଝୀ ଅନୁରୋଧ କରିଛନ୍ତି, ଗଣ୍ଡଗୋଳ କରନି, ଶାନ୍ତି ଫେରାଇ ଆଣ, ଏକତା ଫେରାଇ ଆଣ। ଶାନ୍ତି କମିଟି ମଧ୍ୟ କଟକର ବହୁତ ବୋଲ୍ଡ ଷ୍ଟେପ୍ ନେଇଛି, ପୋଲିସ ମାନେ ନେଉଛନ୍ତି। ତୁରନ୍ତ ଆକୁ କର୍ଫ୍ୟୁ ଉଠାଇ ଆପୋଷ ସମାଧାନ କରି ଆକୁ ସମାଧାନ କରିବା ପାଇଁ କଟକ ସହରବାସୀଙ୍କୁ ବିନମ୍ର ଭାବେ ନିବେଦନ କରୁଛି। ମୁକିମ ବଢିଆ ଲୋକ, ସୋଫିଆ ବଢିଆ ଝିଆରୀ ଆମର। ସେ ଚାହେଁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଭାଇ ଭାଇ ଆମେ। ହଜାର ବର୍ଷର ସହର ହଉଛି, ନିହାତି କମରେ ଭାଇଚାରିଆ ସହର ହଉଛି କଟକ ସହର। ତେଣୁ ସୋଫିଆ ମୁକିମ ଭଦ୍ର ଲୋକ, ସେ ଚାହୁଁଛି ଆପୋଷ ସମାଧାନ କରିବା ପାଇଁ। ସେସବୁ ନାହିଁ, ସୋଫିଆଙ୍କର କିଛି ଦୋଷ ନାହିଁ କି ମୁକିମର ନାହିଁ। ଗୋଟେ ହେଇଯାଇଛି, ତାକୁ ଆମେ ସମାଧାନ କରିବା। ଜେଲ ଯାଇଛନ୍ତି ପାଞ୍ଚ ସାତ ଜଣ, ଯୋଉ ଅନୁପ୍ରବେଶକାରୀ ଅଛନ୍ତି ବଙ୍ଗଳାଦେଶ କି ବାହାରୁ ଆସି ଅନୁସନ୍ଧାନ, ରୋହିଙ୍ଗା, ତୁରନ୍ତ ଅନୁସନ୍ଧାନ କରି ତାକୁ ଜେଲକୁ ପଠା, ସମାଧାନ କର। 50 ବର୍ଷ ହେଲା ମୋ ସାଥିରେ ଭାଇ ଭାଇ ଭାବେ ଆମେ ଚଳୁଛୁ। ଭୁବନେଶ୍ୱର ମୁସଲମାନ, ଜଟଣୀ ମୁସଲମାନ, ଖୋର୍ଦ୍ଧା ମୁସଲମାନ, ପାଦୁକୁ ଜୁହାର। ସେମାନେ ଆମ ସାଥିରେ 50 ବର୍ଷ ହେଲା ଭାଇ ଭାଇ ହିସାବରେ ଚଳୁଛନ୍ତି ଏବଂ ମୁଁ ଆଶା କରୁଛି ଶାନ୍ତି ଫେରି ଆସିବ କଟକରେ। ଜନସାଧାରଣଙ୍କୁ ଅନୁରୋଧ କରୁଛି, ଶାନ୍ତି ଫେରିବା ପାଇଁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଚେଷ୍ଟା କରନ୍ତୁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।